ବିଧାନସଭାରେ କରୋନା। ବିଧାନସଭା ସଚିବଙ୍କ ସମେତ 2 ଜଣ ପଜିଟିଭ ଚିହ୍ନଟ ହେବା ପରେ ଛନକା ପଶିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ବାଚସ୍ପତି ଏବଂ ଅନ୍ୟ 5 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଅଧିବେଶନ ଆରମ୍ଭ ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ ହୋଇଥିଲା। ତଥାପି ବିଧାନସଭାରେ ପଶିଛି କରୋନା। ବିଧାନସଭା ସଚିବଙ୍କ ସହ ବ୍ୟକ୍ତିଗତ ସଂସ୍ପର୍ଶରେ ଆସିଥିଲେ ବାଚସ୍ପତି ଏବଂ ଅନ୍ୟ ନେତା। ସିଧାସଳଖ ସଚିବଙ୍କ ସଂସ୍ପର୍ଶରେ ଆସିଥିବାରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସମେତ 6 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟ ଯେଉଁମାନେ ସଚିବଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଅଧିବେଶନ ଶେଷ ହେବା ପରେ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଏପଟେ ସମସ୍ତ ବିଧାୟକଙ୍କୁ ବୁଷ୍ଟର ଡୋଜ୍ ପାଇଁ ଆରଏମ୍ଆରସି ସହିତ କଥା ହୋଇଛନ୍ତି ବାଚସ୍ପତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, କୋଭିଡ କଟକଣା ଭିତରେ ବିଧାନସଭା ଅଧିବେଶନ ବସିଥିଲା ଏବଂ ଅଧିବେଶନ ଆରମ୍ଭ ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ ମଧ୍ୟ ହୋଇଥିଲା। ତାପରେ ବି ବିଧାନସଭାରେ କରୋନା ପଶିଛି, ତ ଇଏ ଗୋଟେ ଚିନ୍ତାଜନକ ବ୍ୟାପାର ନିଶ୍ଚୟ ଆମେ କହିପାରିବା।
ନିହାତି ଭାବରେ ବର୍ତ୍ତମାନ କରୋନାକୁ ନେଇ ସମସ୍ତଙ୍କ ଚିନ୍ତା ବଢିଲାଣି, କାହିଁକିନା ବିଧାନସଭାରେ ଯେତେବେଳେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଲା, ତା ପୂର୍ବରୁ 3 ଦିନ ଧରି, 28, 29, 30, 3 ଦିନ ଧରି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ସମସ୍ତଙ୍କ କୋଭିଡ ନେଗେଟିଭ ଆସିଲା। କିନ୍ତୁ 2 ଦିନ ତଳେ ଯେଉଁଭଳି ଭାବରେ ବିଧାନସଭାରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ବିଧାନସଭାର ବ୍ୟକ୍ତିଗତ ସଚିବ ଅଛନ୍ତି, ସିଏ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ଡ୍ରାଇଭର ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ପିଏସ୍ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି କରୋନାରେ। ତ ବିଧାନସଭାରେ 3 ଜଣ ପଜିଟିଭ ଚିହ୍ନଟ ହେଲା ପରେ ସମସ୍ତଙ୍କର ଚିନ୍ତା ବଢିଯାଇଛି। ତା ସହିତ ପୋଲିସ କର୍ମଚାରୀ ମାନେ ମଧ୍ୟ ଯୋଉ ରହିଛନ୍ତି, ସେମାନଙ୍କ ଭିତରୁ ମଧ୍ୟ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାକୁ ନେଇ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା। କିନ୍ତୁ ଗତକାଲି ଯେଉଁଭଳି ଭାବରେ ବାଚସ୍ପତି ସ୍ପଷ୍ଟ ଭାବେ କହିଥିଲେ ଯେ କରୋନା ଆକ୍ରାନ୍ତ ହେଲା ପରେ ସଚିବ ଏବଂ ଡ୍ରାଇଭର ଏବଂ ତା ସହିତ ପିଏସ୍ ଯୋଉମାନେ 2 ଦିନ ତଳେ ହୋଇଥିବା ସର୍ବଦଳୀୟ ବୈଠକରେ ଉପସ୍ଥିତ ଥିଲେ, ସମସ୍ତଙ୍କର ଟେଷ୍ଟ କରାଯାଇଥିଲା ଏବଂ ସମସ୍ତଙ୍କ ଟେଷ୍ଟ ନେଗେଟିଭ ଆସିଥିଲା, ଆଣ୍ଟିଜେନ ଟେଷ୍ଟ। ତାପରେ ଅନ୍ୟ ଯୋଉ ରହିଛନ୍ତି ବିଧାନସଭାରେ ଯୋଉ କର୍ମଚାରୀ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ବିଧାୟକ ମାନେ କୁହନ୍ତୁ, ସମସ୍ତଙ୍କର ଆଣ୍ଟିଜେନ ଟେଷ୍ଟ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା ସହିତ ସମସ୍ତଙ୍କୁ କରୋନା ସତର୍କ ରହିବା ପାଇଁ ମଧ୍ୟ ସେ ସୂଚନା ଦେଇଛନ୍ତି। କେବଳ ଯେ ବିଧାନସଭା ଭିତରେ ପ୍ରବେଶ କରିଛି ଆମେ କହିପାରିବାନି ସୁନିତା, ସ୍କୁଲ ମଧ୍ୟରେ ମଧ୍ୟ ପ୍ରବେଶ କରିସାରିଲାଣି କରୋନା। କେନ୍ଦ୍ର ବିଦ୍ୟାଳୟରେ ପାଖାପାଖି 10ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆକ୍ରାନ୍ତ ବୋଲି ଯାହା ସୂଚନା ରହିଛି। ତା ସହିତ କ୍ୟାପିଟାଲ ହାଇସ୍କୁଲରେ ମଧ୍ୟ 2 ଜଣ ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ କରୋନାକୁ ନେଇ ସମସ୍ତଙ୍କ ଚିନ୍ତା ବଢିଲାଣି ଏବଂ ତା ସହିତ ବିଧାନସଭାରେ ଯେହେତୁ ବହୁତ ବିଧାୟକ ଆସୁଛନ୍ତି, ସାମ୍ବାଦିକ ଆସୁଛନ୍ତି, ପୋଲିସ ପର୍ସନାଲ ରହିଛନ୍ତି, ତ ସମସ୍ତଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଲାଣି କରୋନା। ଏବଂ ବିଧାନସଭାର ଆହୁରି 20 ଦିନ ବାକି ରହିଛି। ତ ଯେହେତୁ 1 ତାରିଖରେ ଆରମ୍ଭ ହୋଇଥିବା ବିଧାନସଭା 30 ତାରିଖରେ ସରିବାର କାର୍ଯ୍ୟକ୍ରମ ରହିଛି, ତ କୋଭିଡକୁ କିଭଳି ପ୍ରତିହତ କରାଯିବ ତା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସୁନିତା।
ନିହାତି ଭାବରେ ସୁଜାତା, ଯେମିତି ଆପଣ କହିଲେ ଯେ ସଚିବଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ଅନ୍ୟମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ, ଯିଏକି ସଚିବଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିଛନ୍ତି। ଏବଂ ଯାହା କୁହାଯାଇଛି ଯେ ଆରଟିପିସିଆର ଟେଷ୍ଟ ମଧ୍ୟ ଆଗକୁ ସମସ୍ତଙ୍କର କରାଯିବ, କାରଣ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ ସମସ୍ତଙ୍କର ହୋଇଛି।
ଆପଣ ଦେଖନ୍ତୁ, କରୋନା ଯେତେବେଳେ ବିଧାନସଭାରେ ପ୍ରବେଶ କଲାଣି, 5 ଜଣ ସେଥିରେ ଆକ୍ରାନ୍ତ ହେଲେଣି। ଯଦିଓ ବିଧିବଦ୍ଧ ଭାବରେ 3 ଜଣ କୁହାଯାଇଛି, କିନ୍ତୁ ପୋଲିସ ପର୍ସନାଲ ମଧ୍ୟ 2 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ତ ବର୍ତ୍ତମାନ କରୋନାକୁ ନେଇକି ବିଧାନସଭାରେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଲାଣି, କାହିଁକିନା ଯୋଉମାନେ ରହୁଛନ୍ତି ବିଧାୟକ ମାନେ ମଧ୍ୟ ସାମାଜିକ ଦୂରତା ରଖି ଏକାଠି ବସୁଛନ୍ତି। ତା ସହିତ ଯୋଉ ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲିଛି ବିଧାନସଭାରେ, ହୋ ହଲ୍ଲା ବିଧାନସଭାର ଗୃହ ଭିତରେ କୁହନ୍ତୁ, ଗୃହ ବାହାରେ କୁହନ୍ତୁ, ସାମ୍ବାଦିକ ମାନେ ରହୁଛନ୍ତି, ପୋଲିସ କର୍ମଚାରୀ ମାନେ ମଧ୍ୟ ରହୁଛନ୍ତି। ତ ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢିଲାଣି ଯେ ଏତେ ସବୁ ଘଟଣା ଭିତରେ ସେମାନେ ତ ଆଉ କରୋନା ଆକ୍ରାନ୍ତ ହେବେ ନାହିଁ, କିନ୍ତୁ ପଦକ୍ଷେପ ସ୍ୱରୂପ ବାଚସ୍ପତି ଯାହା ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କର ଆଣ୍ଟିଜେନ ଟେଷ୍ଟ କରାଯିବ ଖୁବ ଶୀଘ୍ର ଏବଂ ସେ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଏବଂ ଏହା ସହିତ ଅନ୍ୟମାନେ ଯେଭଳି ଆକ୍ରାନ୍ତ ନ ହେବେ ସେଥିପାଇଁ କରୋନାର ସମସ୍ତ ପଦକ୍ଷେପ ନେବାକୁ, ଯେମିତି ସାମାଜିକ ଦୂରତା ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ ବ୍ୟବହାର କରନ୍ତୁ ଏବଂ କରୋନାରୁ ପ୍ରତିରୋଧ କରିବା ପାଇଁ ସମସ୍ତ ପଦକ୍ଷେପ ନେବାକୁ ମଧ୍ୟ ନିଜେ ବାଚସ୍ପତି ଅନୁରୋଧ କରିଛନ୍ତି ସମସ୍ତଙ୍କୁ। ଏବଂ ଯେଉଁମାନେ 2 ଦିନ ତଳେ ମଧ୍ୟ ଦେଖିବେ ଯୋଉ ଭଳିଆ ସର୍ବଦଳୀୟ ବୈଠକ ହେଇଥିଲା, ବାଚସ୍ପତିଙ୍କ ସମେତ ବିରୋଧୀ ଦଳ ଉପନେତା କୁହନ୍ତୁ, ସଂସଦୀୟ ବ୍ୟାପାର ମନ୍ତ୍ରୀ କୁହନ୍ତୁ, ଶାସକ ଦଳର ମୁଖ୍ୟ ସଚେତକ କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। ତ ସମସ୍ତଙ୍କର ସେଇ ଆଣ୍ଟିଜେନ ଟେଷ୍ଟ ଯୋଉ କାଲି କରାଯାଇଥିଲା, ସେମାନଙ୍କର ନେଗେଟିଭ ଆସିଲା ପରେ ଆଉ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର ମଧ୍ୟ ଖୁବ ଶୀଘ୍ର ଆଣ୍ଟିଜେନ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। କିନ୍ତୁ ଏବେ
ଯେତେବେଳେ ସଂଖ୍ୟା ବଢୁଛି, ସର୍ଭେଲେନ୍ସ ବି ଜରୁରୀ ଏବଂ ଯେଉଁମାନେ ବିଧାନସଭା ସଚିବଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଟିକେ ଆଇସୋଲେଟ୍ ରହିବାକୁ କୁହାଯାଇଛି। ସାମାଜିକ ଦୂରତା, କୋଭିଡ ଗାଇଡଲାଇନ ଯାହା ରହିଛି ସେସବୁକୁ ପାଳନ କରିବାକୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।